ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ସୁନ୍ଦର ଟ୍ରିକ୍ ମାଧ୍ୟମରେ ଆଜି ମଲ୍ଟିପ୍ଲିକେସନକୁ ଆଜି ଦେଖିବା। କୌଣସି 100ରୁ କମ୍ ୟା କୌଣସି ଟୁ ଡିଜିଟ୍ ନମ୍ବରକୁ ଯଦି ମଲ୍ଟିପ୍ଲାଏ କରିବା ପାଇଁ ଚାହିଁବା, ଅତି ସହଜ ମାଧ୍ୟମରେ କେମିତି କରିପାରିବା? ଦେଖ, ଟ୍ରିକ୍ କ'ଣ ଅଛି। ଟ୍ରିକ୍ଟା ହେଲା ତୁମର କ'ଣ ନା, ଏଠି ଦେଖିବ 98 ଅଛି, 99 ଅଛି। ତ ଇଏ 100ରୁ କେତେ କମ୍? 98ଟା 2 କମ୍। ଏଇଟା 100ରୁ କେତେ କମ୍ ନା 1 କମ୍। ବୁଝିହେଲା? ଏକୁ କେମିତି କ'ଣ କରିବ? ଏଠି 98ରୁ 1 ମାଇନସ୍ କର କିମ୍ବା 99ରୁ 2 ମାଇନସ୍ କର, ସେମ୍ ହିଁ ହେବ। ବୁଝିଲା? କେତେ ହେବ? 97। 98ରୁ 1 ଗଲା, କେତେ ହେଲା? 97। କିମ୍ବା 99ରୁ ଯଦି 2 ମାଇନସ୍ କରିବା, କେତେ ହେବ? 97। ତ ବାକି କ'ଣ କରିବ? ଏଇ କରିସାରିଲା ପରେ ମାଇନସ୍ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ। ବୁଝିଲା? ତ 2 ମଲ୍ଟିପ୍ଲାଏ 1 କେତେ ହେଲା ତୁମର? 1। ତ 0, ସରି, 2 ମଲ୍ଟିପ୍ଲାଏ 1 ହେଲା ତୁମର କେତେ ହେଇଯିବ? 0 2 ମିନ୍ସ 2 1 ଯା 2 ହେଇଗଲା। ତ 9702 ଅର୍ଥାତ୍ 9702 ଆନ୍ସର୍ ଅପସନ୍ ନମ୍ବର ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଗଲା ତୁମର 9702। ବୁଝିହେଲା କି ନାହିଁ? ତ କନଫର୍ମେସନ୍ ପାଇଁ ଆହୁରି ଦୁଇଟା କ୍ୱେଶ୍ଚନ୍ ଅଛି, କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତମର ଦେଲା ସେଇଭଳିଆ 95 ମଲ୍ଟିପ୍ଲାଏ 98 ହେଲା। ଯେଉଁମାନେ ନ ବୁଝିପାରିଲ, ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଆରାମସେ ଜାଣିପାରିବ। ତ ମୁଁ କହିଲି କ'ଣ, 100ରୁ କେତେ ମତଲବ ଇଏ କମ୍, କେତେ କମ୍ ହେଉଛି 95ଟା? ତ 5 କମ୍, 5 ରହିଲା। ଇଏ 100ରୁ 98ଟା କେତେ କମ୍ ନା 2 କମ୍, 2 ରହିଲା। ତ ତାପରେ କ'ଣ କହିଲି? ମୁଁ କହିଲି ଏଥିରୁ 95ରୁ 2 ମାଇନସ୍ କର କିମ୍ବା 98ରୁ 5 ମାଇନସ୍ କର, ସେମ୍ ହିଁ ହେବ। କେତେ ହେବ? 93 ହେବ। ଏଥିରୁ 95ରୁ 2 ମାଇନସ୍ କର କିମ୍ବା 98ରୁ 5 ମାଇନସ୍ କର, ସେମ୍ ହିଁ ଆନ୍ସର୍ ଆସିବ। ତ ତାପରେ କ'ଣ କରିବ ନା, ଏଇ ଯେଉଁ ଦୁଇଟା ନମ୍ବର ଆସିଥିବ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବ। ଅର୍ଥାତ୍ 5 2 କେତେ ହେଲା? 10 ହେଲା। ତ ଡାଇରେକ୍ଟ 10 ଲେଖିଦେବ। ବୁଝିଲା? ତ 9310 କ'ଣ ହେଲା? Option number D will be correct answer. ବୁଝିଲା କି ନାହିଁ ପିଲାମାନେ? ଯଦି ଭିଡ଼ିଓଟା ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏଇଭଳିଆ ଭିଡ଼ିଓ ପାଇଁ ହେଲେ ଜଲ୍ଦି ମତଲବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। ତ ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଲା। ତ ନେକ୍ସଟ କ୍ୱେଶ୍ଚନଟା କମେଣ୍ଟ ବକ୍ସରେ ମୋତେ ଜଣାଇବ କରିକି, କେତେ କିଏ ଆନ୍ସର୍ କରିପାରିଲ ମୋତେ କମେଣ୍ଟ କରିବା ଜଣାଇବ ଜଲ୍ଦି, ହେଲା। ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିଛି, ସେୟାର କରିଦେବ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ।